So hello students, welcome again to our channel Quick Note. Myself Parmeshwar sir. ଆଜି ଆମେ ଲେସନ୍ 6 ପଢ଼ିବା, ଦ କଙ୍ଗାରୁ। ବହୁତ ହି ସୁନ୍ଦର ବିଷୟଟିଏ। ତ ଚାଲ ପଢ଼ି ନେବା without wasting our time. See the picture. Which animal do you see in the picture? ତ ବର୍ତ୍ତମାନ ଯେଉଁ ପିକ୍ଚରଟା ଦେଇଛି, ଆକୁ ଦେଖ। ଏଇଟା କେଉଁ ମାନେ କି ପିକ୍ଚର ଏଇଟା ଦେଇଛି, ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ। ଯେହେତୁ କଙ୍ଗାରୁ ବିଷୟରେ ପଢ଼ା ହେବ, ତ ଅବଭିୟସଲି ତୁମେ କଙ୍ଗାରୁକୁ ଆଗରୁ ବି ଦେଖିଥିବ। ଏବେ ମଧ୍ୟ ପିକ୍ଚରରେ ଦେଖି ଜାଣିପାରୁଛ ଯେ ଏଗୁଡ଼ା କଙ୍ଗାରୁ ବୋଲି। Let's read the text and know a lot of interesting things about the animal. ତ ଏଇ ବିଷୟରେ, ଏଇ ଯେଉଁ ଆନିମଲ୍ ବିଷୟରେ ଆମେ ଜାଣିବା ବହୁତ କିଛି, ଯେତେବେଳେ ଆମେ ଟେକ୍ସଟଟାକୁ ପଢ଼ିବା। ଚାଲ ଟେକ୍ସଟକୁ ପଢ଼ିବା। ଦେଖ, what do you think of when someone talks about Australia? ତ ଆମେ କ'ଣ ଭାବୁ ଯେତେବେଳେ ଅଷ୍ଟ୍ରେଲିଆ ବିଷୟରେ କେହି କିଛି କଥା ହେଉଥାନ୍ତି? ସେତେବେଳେ କ'ଣ ହୁଏ ନା କଙ୍ଗାରୁଜ୍ ଅଫକୋର୍ସ। ମାନେ ଅଷ୍ଟ୍ରେଲିଆ ହେଉଛି କଙ୍ଗାରୁ ପାଇଁ ବହୁତ ଫେମସ୍। ବୁଝିପାରୁଛ ନା ନାହିଁ? ଯେତେବେଳେ ଅଷ୍ଟ୍ରେଲିଆ କଥା ମାନେ ପଡ଼ିବ, ସେତେବେଳେ ସେ ଫେମସ୍ ଏଇଥିପାଇଁ ଯେ କଙ୍ଗାରୁମାନଙ୍କ ପାଇଁ ଫେମସ୍ ବୋଲି ସେଇଟା ଗୋଟେ କଥା ସେଠି ପ୍ରସଙ୍ଗ ଉଠିବ। ବୁଝିଲେ କି? There is an interesting story about how these animals got their names. ତ ଗୋଟେ ବହୁତ ସୁନ୍ଦର ମାନେ କାହାଣୀ ଟିକେ ପଛରେ ଅଛି, ଲୁଚି ରହିଛି ଗୋଟେ ଷ୍ଟୋରିଟିଏ, ଯାହାଫଳରେ କି ଆମେ ଜାଣିପାରିବା କେମିତି ଏଇ ଯେଉଁ ଆନିମଲ୍ ମାନେ ତାଙ୍କର ନାଁ ପାଇଲେ, ଅର୍ଥାତ୍ ସେମାନଙ୍କ ନାମକରଣ କେମିତି କରାଗଲା। ବୁଝିହେଉଛି ତ ପିଲାମାନେ? ଛୋଟ ଛୁଆମାନଙ୍କର ଏକୋଇଶିଆ ହେଲେ ତାଙ୍କର ନାମକରଣ କରାଯାଏ, କିନ୍ତୁ କଙ୍ଗାରୁର ନାମକରଣ କେମିତି ହେଇଛି ତ ଦେଖ। Captain James Cook was a famous 18th century Englishman. ତ କ୍ୟାପ୍ଟେନ୍ ଜେମ୍ସ ଯେ ଜେମ୍ସ କକ୍, ସେ ଥିଲେ ଜଣେ ଫେମସ୍ ମାନେ ବହୁତ ପ୍ରସିଦ୍ଧ 18th century ଇଂଲିଶମ୍ୟାନ୍, 18ଶହ ଶତାବ୍ଦୀର ଇଂଲିଶମ୍ୟାନ୍ ସେ ଥିଲେ ଆଉ ସେ ବହୁତ ଫେମସ୍ ଥିଲେ। When he landed in Australia, he saw a group of strange animals. ତ କ୍ୟାପ୍ଟେନ୍ ଯେତେବେଳେ ଅଷ୍ଟ୍ରେଲିଆରେ ଲ୍ୟାଣ୍ଡ କଲେ, ସେତେବେଳେ ସେ ଦେଖିଲେ ଯେ ଗ୍ରୁପ୍ ଅଫ୍ ଷ୍ଟ୍ରେଞ୍ଜ ଆନିମଲ୍ସ, ଅର୍ଥ ଅଦ୍ଭୁତ ଆନିମଲ୍, ଅର୍ଥ ମାନେ ଅଚିହ୍ନା। ବୁଝିହେଉଛି କି? ଫାର୍ଷ୍ଟ ଟାଇମ୍ ପାଇଁ ଯଦି କୌଣସି ଆନିମଲ୍ କିମ୍ବା ବାର୍ଡ଼ ଯାହା ବି ଆମେ ଦେଖୁ, ଯଦି ଆମେ ତାକୁ ନ ଜାଣିପାରିବା ବା ତାକୁ ଆମେ ଚିହ୍ନି ନଥିବା ଆଗରୁ, ତାହେଲେ ଆମେ ତାକୁ ଷ୍ଟ୍ରେଞ୍ଜ ବୋଲି କହିବା। ବୁଝିଲେ କି? ତ ସେ ସେମିତି ଷ୍ଟ୍ରେଞ୍ଜ ଆନିମଲ୍ ଗୁଡ଼ିଏ ଦେଖିଲେ। Pointing to one of them, he asked an Australian native what it was called. ତ ଗୋଟେ କଙ୍ଗାରୁ ଆଡ଼କୁ ହାତ ବଢ଼େଇକିରି ସେ ଗୋଟେ ଅଷ୍ଟ୍ରେଲିଆନ୍ ନାଟିଭ୍, ମାନେ ଅଷ୍ଟ୍ରେଲିଆରେ ବାସ କରୁଥିବା ଜଣେ ବାସିନ୍ଦାକୁ ପଚାରିଲେ ଯେ ଏହାକୁ କ'ଣ କହନ୍ତି, ଏଇ ଯେଉଁ ଆନିମଲ୍ ଦେଖାହେଉଛି, ବୁଝିଲେ କି, ସେମାନଙ୍କୁ କ'ଣ ଡାକନ୍ତି ବା ତାଙ୍କ ନାମ କ'ଣ? ବୁଝିଲେ କି? "Kangaroo," answered the man. ଲୋକଟି ଆନ୍ସର୍ ଦେଲା କଙ୍ଗାରୁ। ବୁଝିଲେ କି? କିନ୍ତୁ ତା ମାନେ କ'ଣ ଦେଖ, which in his native language meant "I don't know." ମାନେ ଯେତେବେଳେ ତୁମକୁ କେହି କିଛି ପଚାରୁଥାଏ, ତାହେଲେ ସେତେବେଳେ କ'ଣ ହୁଏ ନା ଯଦି ତୁମେ ଜାଣିଥାଅ ତ ଆନ୍ସର୍ ଦେଇପାର, ଆଉ ଯଦି ନ ଜାଣିପାର ତାହେଲେ ତୁମେ କ'ଣ କହ କି ମୁଁ ଜାଣେ ନାହିଁ। ସେମିତି ସେ ଯେଉଁ ଅଷ୍ଟ୍ରେଲିଆନ୍ ନେଟିଭ୍କୁ ପଚରାଗଲା ଯେ ଏଇ ଯେଉଁ ଜୀବମାନଙ୍କ ନାଁ କ'ଣ, ସେ କହିଲେ ଯେ ମୁଁ ଜାଣିନାହିଁ। ଅର୍ଥାତ୍ ତା ଭାଷାରେ ସେ କଙ୍ଗାରୁ କହିଲା। ବୁଝିଲେ କି? ତ କଙ୍ଗାରୁ ଅର୍ଥ ହେଉଛି "I don't know." ତ ପିଲାମାନେ ଜାଣିପାରିଲେ ଏବେ କଙ୍ଗାରୁ ନାମକରଣ କେମିତି ହେଲା। ସେଦିନଠୁ ତାଙ୍କର ନାମକରଣ କଙ୍ଗାରୁ ରହିଲା। ଦେଖ, ତାପରେ ଆଉ ଟିକେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେମାନଙ୍କ ବିଷୟରେ ଜାଣିବା। ଦୁଇରେ କ'ଣ ଦିଆହେଇଛି? Kangaroos are marsupials. ତ ମାର୍ସୁପିଆଲ ପିଲାମାନେ କ'ଣ ନା ଯେଉଁମାନଙ୍କର ଦେଖିବ ପେଟରେ ଥଳି ଥାଏ, ଯେଉଁମାନେ ନବଜାତ ଶିଶୁ ବା ଛୋଟ ଛୋଟ ଶିଶୁମାନଙ୍କୁ ସେଇ ଥଳି ଭିତରେ କିଛି ଦିନ ଧରିକି ବୁଲାବୁଲି କରନ୍ତି, ତ ସେମାନଙ୍କୁ ମାର୍ସୁପିଆଲ୍ସ କହନ୍ତି। ବୁଝିଲା କି? This means that baby kangaroos are carried by the mother in a pocket of skin. ବୁଝିଲା? ଏହାର ଅର୍ଥ ହେଉଛି ସେମାନେ ବେବି କଙ୍ଗାରୁ କ'ଣ କରେ, ତା ଭିତରେ ରୁହେ। ଅର୍ଥ ମାଆର ଯେଉଁ ସ୍କିନ୍, ପକେଟ୍ ଅଫ୍ ସ୍କିନ୍, ମାନେ ସ୍କିନ୍ରେ ଗୋଟେ ପକେଟ୍ ତିଆରି ହେଇଥାଏ। ତୁମେ ଦେଖିଥିବ ତାଙ୍କ ପେଟରେ। ଏଠି ଚିତ୍ର ଦେଖ, ଏଇ ଯେଉଁ ଜାଗାରେ ଦେଖୁଛ, ପଏଣ୍ଟିଂ କରୁଛି। ତ ଏମିତି ପ୍ରାଣୀମାନଙ୍କୁ ମାର୍ସୁପିଆଲ୍ସ କହନ୍ତି। ବୁଝିପାରୁଛ ନା ନାହିଁ? ତ which is on the lower half of her body. ତ ସେଇଟା କେଉଁଠି ଥାଏ ନା lower half of the body. ମାନେ ଦେଖ, ଏଇଟା ହେଉଛି ତାର ବଡ଼ିର ହାଫ୍, ତ ଏଇ ତଳ ପଟକୁ ସେଇଟା ଥାଏ। ବୁଝିପାରୁଛ ନା ନାହିଁ? ତାପରେ ଦେଖ କ'ଣ ହେଇଛି। And these babies, when they are born, are each only about 2 centimeters long. ତ ଏମାନଙ୍କ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ଶୁଣିଲ ଯେ 2 ସେଣ୍ଟିମିଟର୍ସ ଲଙ୍ଗ୍। ବୁଝିପାରୁଛ ନା ନାହିଁ? 2 ସେଣ୍ଟିମିଟର କେତେ ହେବ ପିଲାମାନେ? ଏଇଠି ମୁଁ ଗୋଟେ ୱାର୍ଡ଼କୁ ଦେଖାଉଛି। ଦେଖ, ଫେମସ୍ ଯେଉଁଟା ଲେଖା ହେଇଛି, ସେଇଟା ନିୟର ଆବାଉଟ୍ 2 ସେଣ୍ଟିମିଟର ହେବ କି 2.5 ସେଣ୍ଟିମିଟର ହେବ। ବୁଝିଲେ କି? ତ ଏତିକି ବଡ଼ ମାତ୍ର କଙ୍ଗାରୁ ଛୁଆ ଜନ୍ମ ହୋଇଥାଏ। ବୁଝିପାରିଲ ନା ନାହିଁ? କିନ୍ତୁ ତା ଭିତରେ ସେ ରୁହେ। ତାପରେ ଆଗକୁ ଯିବା। ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଯଦି ରିକ୍ୱେଷ୍ଟ କରିବ, ନିଶ୍ଚିତ ଭାବରେ କୋଶ୍ଚିନ୍ ଆନ୍ସର୍ କରି ପଠାଇଦେବି। ଆଉ ଯଦି ତୁମେ କରିପାରିବ, ବେଟର୍। ତ ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ତ ଏବେ ଦେଖ, there are many kinds of kangaroos. ଆହୁରି କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। ମାନେ ବିଭିନ୍ନ ପ୍ରକାର କଙ୍ଗାରୁ ଅଛନ୍ତି and they are all different in size. ତ ସେମାନଙ୍କର ସମସ୍ତଙ୍କର ଭିନ୍ନ ଭିନ୍ନ ସାଇଜ୍ ଥାଏ। ଯେଉଁମାନଙ୍କ ସବୁ ବିଭିନ୍ନ ପ୍ରକାରର କଙ୍ଗାରୁ ଥାଆନ୍ତି, ସେମାନଙ୍କର ଡିଫରେଣ୍ଟ ସାଇଜ୍ ସବୁ ଥାଏ। ବୁଝିଲେ କି? ଦ ୱାଲାବି, ୱାଲାବି ଗୋଟେ ଅଛି।
For example, is only as big as a rabbit. ତ ସେ ଗୋଟେ ରାବିଟ୍ ଭଳିଆ, ମାନେ ମାତ୍ର ଛୋଟ ରାବିଟ୍, ମାନେ ଠେକୁଆ ଭଳିଆ, ବୁଝିଲେ କି? But the great kangaroo or forester is nearly 2.5 meters tall and weighs about 90 kilograms. ତ ଆଉ ଗୋଟେ ପ୍ରକାରର କଙ୍ଗାରୁ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼, ବୁଝିଲେ କି? 2.5 meters। ତ ଗୋଟେ ମିଟର ହେଉଛି ତୁମର ହାତ ଯେଉଁ ବୁଝିପାରୁଛ, 3 ଫୁଟ 3 ଇଞ୍ଚ। ଅର୍ଥ ଏମିତି କିଛି ମିଟର କପଡ଼ା ଯେତେବେଳେ ଆଣ, ଦେଖିବ କପଡ଼ା ଦେଲାବେଳେ ଗୋଟେ ମିଟର ବାଡ଼ିରେ ମାପେ, ସେମିତି 2.5, 2.5 କହିଲେ ମାନେ 2.5 ମିଟର ଖଣ୍ଡେ ହେବ, 2.5 ମିଟର, ବୁଝିଲେ କି? ତ ସେତିକି। ଆଉ 90 କିଲୋଗ୍ରାମର ସେମାନେ ହେଇଥାନ୍ତି। ସେ ଟିକେ ସାଇଜ୍ରେ ବଡ଼, ବୁଝିପାରୁଛ ନା ନାହିଁ? ତ ଏଇଠି ଦୁଇଟା ଡିଫରେଣ୍ଟ କଙ୍ଗାରୁ ଦେଖିଲ। ଆଉ ଗୋଟେ କ'ଣ ଜାଣିବା କଙ୍ଗାରୁ ବିଷୟରେ? A kangaroo has very large hind legs upon which it stands. ତ ପିଲାମାନେ, ଗୋଟେ ହେଉଛି ଫୋର୍ ଲିମ୍ସ, ଆଉ ଗୋଟେ ହେଉଛି ହିଣ୍ଡ ଲିମ୍ସ। ତ ଫୋର୍ ଲିମ୍ସ ଯେଉଁଟା ତୁମର ହାତ ଦୁଇଟା ଆଗକୁ ଯେଉଁଟା ରହୁଛି, ସେଇଟାକୁ ଫୋର୍ ଲିମ୍ସ କହନ୍ତି। ଆଉ ଯେଉଁଟା ପଛ ଗୋଡ଼ ଦୁଇଟାକୁ ହିଣ୍ଡ ଲିମ୍ବ କହନ୍ତି, ବୁଝିପାରୁଛ ନା ନାହିଁ? ତାହେଲେ ଏଇଠି ସେ କହିବା କଥା ହେଉଛି, ତାର ଯେଉଁ ହିଣ୍ଡ ଲିମ୍ବ ବା ତାକୁ ହାଇଣ୍ଡ ବି କେହି କେହି ପଢ଼ି ଦିଅନ୍ତି, ତ ସେଇ ଲେଗ୍ସଟା ବୁଝିହେଉଛି, ପଛ ଗୋଡ଼ ଦୁଇଟା ବହୁତ ବଡ଼ ବଡ଼, ବୁଝିଲେ କି? Large hind legs upon which it stands, ଯାହାଫଳରେ କି ସେ କ'ଣ କରେ, ସେ ତା ଗୋଡ଼ ଦୁଇଟାରେ ସାହାଯ୍ୟରେ ଠିଆ ହୁଏ, ବୁଝିଲା କି? It uses its long powerful tail to balance itself when standing. ତ ଯେତେବେଳେ ଛିଡ଼ା ହୁଏ, ସେତେବେଳେ ତାର ଯେଉଁ ଲମ୍ବା ଲାଙ୍ଗୁଡ଼ ଅଛି, ଏଇଠି ତୁମକୁ ଚିତ୍ର ଆଉ ଥରେ ଦେଖାଇ ଦେଉଛି, ଦେଖିଦିଅ ଟିକେ। ଏ ଦେଖ, ଏଇ ଯେଉଁ ଲାଞ୍ଜଟା ଅଛି, ସେ ତା ଲାଞ୍ଜକୁ ଠିଆ ହେଲା ବେଳେ ବାଲାନ୍ସ କରି ରଖେ, ବୁଝିପାରୁଛ ନା ନାହିଁ? The tail also gives it an extra push when jumping and leaping. ତ ଯେତେବେଳେ କୁଦ ମାରେ ବା ଡିଏଁ, ସେତେବେଳେ ତାର ଲାଞ୍ଜ ତାକୁ ବହୁତ ହେଲ୍ପ କରେ, ବୁଝିପାରୁଛ ନା ନାହିଁ? Normally a kangaroo hops from 2 to 3 meters with each leap. ତ ପ୍ରତ୍ୟେକ କୁଦରେ ସେ କେତେ ବାଟ ଲେଖା ଡେଇଁପାରେ, ବୁଝିପାରୁଛ? 2 to 3 meters, ବୁଝିପାରିଲ ନା ନାହିଁ? ଗୋଟେ ମଣିଷ ପାଖାପାଖି 1.5 ମିଟର ଖଣ୍ଡ ହୁଏ। ତ ସେ କିନ୍ତୁ କ'ଣ କରେ ନା 2ରୁ 3 ମିଟର୍ସ ପର୍ଯ୍ୟନ୍ତ ଡେଇଁପାରେ, ବୁଝିପାରୁଛ? But when it is in a hurry or in danger, ଯଦି ସେ ଡେଞ୍ଜରରେ କିମ୍ବା କୌଣସି ତରତରରେ ଥାଏ କୌଣସି କାମ କାର୍ଯ୍ୟ ପାଇଁ, it can hop even 6 meters, ବୁଝିପାରୁଛ? ଛଅ ତିରି 18, 19 ମିଟର ଭଳିଆ, ସରି, 19 ଫୁଟ ଭଳିଆ ସେ ଡେଇଁ ପଡ଼ିବ, ବୁଝିପାରୁଛ? ବହୁତ ବାଟ ହେଲାଣି, 19 ଫୁଟ ବି ବହୁତ ହେଲା କି? ଯେତେବେଳେ ସେ ଡେଞ୍ଜରରେ ଥାଏ, ସେମିତି ନୁହେଁ ଯେ ସେ ନର୍ମାଲି ଚାଲିଲା ବେଳେ ସେମିତି ଡିଏଁ। ଏମିତି ଯେତେବେଳେ ଅସୁବିଧା ଥାଏ ବା କୌଣସି କେହି ବାଘ ଫାଘ କୌଣସି ପ୍ରକାର ଆଟାକ୍ କରନ୍ତି, ତାହେଲେ ସେ ବହୁତ ବାଟ ଲେଖା ଡେଇଁପାରେ, ବୁଝିଲେ କି? And its tail is very useful in these long hops. ତ ଏଇ ଯେଉଁ ମାନେ ବଡ଼ ବଡ଼ କୁଦ ମାରୁଛି, ବୁଝିଲେ, ସେଇ ସମୟରେ ତାର ଲାଞ୍ଜଟା ବହୁତ ତାକୁ ହେଲ୍ପ କରୁଛି, ବୁଝିପାରୁଛ ନା ନାହିଁ? ତ ଇଏ ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ରିକ୍ୱେଷ୍ଟ କଲେ ନିଶ୍ଚିତ ଭାବରେ କରି ପଠାଇଦେବି। ଦେଖ, ଏବେ ଫାଇଭରେ ଦେଖିବା, What do kangaroos eat? ତ କଙ୍ଗାରୁଜ୍ କ'ଣ ଖାଆନ୍ତି? They eat mainly vegetables. ତ ତୁମେ ଜାଣିଥିବ, କଙ୍ଗାରୁ କେବେ ଆମିଷାଶୀ ନୁହନ୍ତି, ସେମାନେ ହର୍ବିଭରସ୍, ଅର୍ଥ ଯେଉଁମାନେ ଶାକାହାରୀ, ବୁଝିହେଉଛି? ତ ସେମାନେ କ'ଣ କରନ୍ତି ନା ମେନଲି ଭେଜିଟେବୁଲ୍ସ ଖାଆନ୍ତି, ଅର୍ଥ ଘାସ ଖାଇପାରନ୍ତି, ତାଙ୍କର ଫଳ ଫୁଲ ଏଗୁଡ଼ା ସବୁ ଖାଇପାରନ୍ତି। ଅଲଗା ଭେଜିଟେବୁଲ୍ସ ତ ଏଗୁଡ଼ାକ ଆଉ ସେଗୁଡ଼ା ଖାଆନ୍ତି, ବୁଝିଲେ କି? Generally they live for 15 years. ତ ପିଲାମାନେ ମନେ ରଖିଥାଉ, ଏମାନେ ସାଧାରଣତଃ 15 ବର୍ଷ, ନର୍ମାଲି ତାଙ୍କର ଆଭରେଜ୍ ଲାଇଫ୍ ହେଉଛି 15 ବର୍ଷ। They often get together in groups called mobs. ଏଇଟା ବି ମନେ ରଖିଥିବ, ଯେତେବେଳେ ସେମାନେ ଗ୍ରୁପ୍ ହେଇକରି ମାନେ ବୁଲାବୁଲି କରନ୍ତି, ତାଙ୍କର group of kangaroos is called mobs. ତାଙ୍କର ଏଇ ସ୍ପେଲିଂଟା ମନେ ରଖିଥିବ, MOBS, ଏଇଟା ହେଉଛି ତାଙ୍କ ଗ୍ରୁପ୍ ଅଫ୍ କଙ୍ଗାରୁଜ୍, ବୁଝିଲା? Many years ago such mobs used to be made up to thousands of kangaroos. ତ ଏମିତି ହଜାର ହଜାର କଙ୍ଗାରୁ ମିଶି ମବ୍ କରୁଥିଲେ, କିନ୍ତୁ ଏବେ ସେ ଦିନ ଆଉ ନାହିଁ। Nowadays a mob of even 100 is unusually large, ବୁଝିଲେ କି? ମାନେ ଅସାଧାରଣ ଭାବରେ ବଡ଼ କହିଲେ ଚଳେ। ମାନେ 100ଟା ଖଣ୍ଡେ କଙ୍ଗାରୁ ଏକା ସାଙ୍ଗରେ ବୁଲିବା ବି ଏବେ ଦେଖାଯାଉ ନାହିଁ, ଅର୍ଥ ସେମାନଙ୍କର ବିଲୁପ୍ତିକରଣ ହେଇଗଲାଣି, ସେମାନେ ଧୀରେ ଧୀରେ ଲୋପ ପାଇଗଲେଣି, ବୁଝିପାରୁଛ ନା ନାହିଁ? ତାପରେ ଦେଖ କ'ଣ ଦେଇଛି ସିକ୍ସରେ। Like a dog or a bear, a kangaroo can be trained to do interesting things. ତ ତୁମେ ଜାଣିଥିବ, ଭାଲୁ କିମ୍ବା ଏବେ ତ ବାଘ ସିଂହକୁ ବି ଆଣି ମଣିଷ ତାର ପୋଷା ବନେଇ ବିଭିନ୍ନ ପ୍ରକାର ସର୍କସରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରାଉଛି, ନାଇଁ କି? ତ ସେମିତି ଡଗ୍ ଆଉ ବିୟର ପରି, ଭାଲୁ ଆଉ କୁକୁର ପରି ମଧ୍ୟ କଙ୍ଗାରୁମାନେ ମଧ୍ୟ ଟ୍ରେନିଂ ନେଇପାରନ୍ତି। ସେମାନେ ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ସବୁ କରନ୍ତି, ଦେଖିବାକୁ ଭଲ ଲାଗେ, ବୁଝିଲେ କି? Circus trainers sometimes teach kangaroos to box using gloves. ତ ତୁମେ ଇଏ ଫାଇଟ୍ ମଧ୍ୟ ଦେଖିଥିବ, ବେଳେବେଳେ କଙ୍ଗାରୁମାନେ ମଧ୍ୟ ବକ୍ସିଂ କରୁଛନ୍ତି, ହେଲା କି? ସର୍କସ୍ ଟ୍ରେନର୍ ଯିଏ ସବୁ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେଉଛନ୍ତି କଙ୍ଗାରୁକୁ କେମିତି ତୁମେ ବକ୍ସ କରିବ। ଗ୍ଲୋଭ୍ ମଧ୍ୟ ତାଙ୍କର ପିନ୍ଧିକି ସେମାନେ ବକ୍ସିଂ କରନ୍ତି, ବୁଝିଲେ କି? And these interesting animals often become skillful circus performers.
ତ ସ୍କିଲଫୁଲ୍ ମାନେ ଦକ୍ଷଶୀଳ ଭାବରେ ସେମାନେ ସର୍କସ୍ ପରଫର୍ମାନ୍ସ ହୋଇପାରନ୍ତି। କିଏ ସବୁ ମାନେ ଏଇ ଇଣ୍ଟରେଷ୍ଟିଂ ଆନିମଲ୍ ସବୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ସେଇ ଟ୍ରେନିଂ ଦ୍ୱାରା ସେମାନେ ବହୁତ ପ୍ରକାରର ସର୍କସ୍ ପରଫର୍ମ କରନ୍ତି। ବୁଝିପାରୁଛ ନା ନାହିଁ? So students, these were some of the important points and facts about kangaroo. And if you like this video, please subscribe our channel and hit on like button and share with your friends. So we'll meet soon in our next video. So till then, take care.